କଟକର ଏକ ଘରୋଇ ନର୍ସିଂହୋମରେ_ନିଆଁ ଲାଗିଛି। ପୁରୀଘାଟ ଥାନା ନିକଟ ନର୍ସିଂହୋମର ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ପହଞ୍ଚିଛି ଦମକଳ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ରହିଛି। ପୁଣି ଥରେ କହି ରଖୁଛୁ, ଇଏ ବଡ଼ ଖବର। କଟକର ଏକ ଘରୋଇ ନର୍ସିଂହୋମରେ_ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ପୁରୀଘାଟ ଥାନା ନିକଟ ନର୍ସିଂହୋମରେ ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କ'ଣ କାରଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌତମ, ତୃତୀୟ ମହଲାରେ ଏକ ଘରୋଇ ନର୍ସିଂହୋମରେ_ନିଆଁ ଲାଗିଛି। ନିଆଁ ଲାଗିବାର କିଛି କାରଣ ଜଣାପଡ଼ିଲାଣି ଏବଂ ସ୍ଥିତି କେମିତି ରହିଛି ବର୍ତ୍ତମାନ?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ମାତ୍ର ଅଧଘଣ୍ଟା ତଳେ ଏହି ହସ୍ପିଟାଲ ଯାହା ଆପଣ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏ ରହିଛି ରାଧାରମଣ ହସ୍ପିଟାଲ, ଯେଉଁଟାକି ତୃଷା ହସ୍ପିଟାଲ ମଧ୍ୟ କୁହାଯାଉଛି। ତାର ତୃତୀୟ ମହଲା, ଯେଉଁଠାରେ ତାର ଆଇସିୟୁ ରହିଥିଲା ଏବଂ ଆଇସିୟୁରେ କମସେ କମ 8 ଜଣ ପେସେଣ୍ଟ ଥିଲେ, ଯେଉଁମାନଙ୍କୁ ସେ ଆଇସିୟୁରେ ସର୍ଟ ସାର୍କିଟ୍ରୁ ନିଆଁ ଲାଗିଥିବାର ଆପାତତଃ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଯାହା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବାସ୍ତବ ପକ୍ଷେ ସେତିକି ଲୋକ ଥିଲେ ନା ଆହୁରି କେହି ଥିଲେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି ଦେଖିପାରୁଥିବେ, ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଛି ଏବଂ ସେମାନେ ତାଙ୍କର ଦମକଳ ବାହିନୀ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, କିଭଳି ଭାବରେ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇପାରିବ। ସେଥିଲାଗି ଆମେ କିଛି ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା ନେବା ପାଇଁ ଦେଖିପାରୁଥିବେ ଏଠି ସ୍କ୍ରିନରେ ଅଛନ୍ତି। ଆପଣ ଥିଲେ ସେଠି?
ନାଇଁ, ମୁଁ ତଳେ ଥିଲି।
ଆଚ୍ଛା, କଣ କେମିତି ହେଲା ଘଟଣା?
ମୁଁ ଜାଣିନି କେମିତି ନ ମୁଁ ତଳେ ଥିଲି।
ଆଚ୍ଛା, କେମିତି ଜାଣିଲେ ଯେମିତି ଘଟଣା? ଆପଣ କିଏ ପେସେଣ୍ଟ ଅଛନ୍ତି ଏଠି?
ହଁ, ପୁଅ ଅଛି।
କୋଉଠି? ଆଇସିୟୁରେ?
ଆଇସିୟୁରେ, ହଁ।
ଆଇସିୟୁରେ। ବର୍ତ୍ତମାନ ଉଦ୍ଧାର ହେଲାଣି ଆପଣଙ୍କ ପିଲା?
ନାଇଁ, ଉଦ୍ଧାର ହେଇନି, ଅଛି।
ସେଇ ଉପର ମହଲାରେ ଥିଲେ? ଆଚ୍ଛା, କେବଳ ଆଇସିୟୁରେ ଆଉ କେତେ ଜଣ ଥିଲେ ଆପଣଙ୍କ ପିଲା ଛଡା?
ହଁ। ହଁ, 10-12 ଜଣ ମଧ୍ୟ ଥିଲେ।
ଥିଲେ। କେମିତି ଲାଗିଲା କିଛି ଜଣା ପଡିଲା?
ନାଇଁ, ଜାଣିନି।
ଆଚ୍ଛା, ଆପଣମାନେ ଯେତେବେଳେ ଏଇ ଯୋଉ ଆଲାର୍ମ ଆସିଲା ବା ଯେତେବେଳେ ସମସ୍ତେ ଜାଣିଲେ ଏଠି ନିଆଁ ଲାଗିଛି ବୋଲି, ତ ପ୍ରଥମ ପର୍ଯ୍ୟାୟରେ କଣ କରାଗଲା?
ହଁ।
ସେମାନଙ୍କୁ ରେସ୍କ୍ୟୁ କରାଗଲା?
ହଁ, ଛୋଟ ଛୁଆଙ୍କୁ ରେସ୍କ୍ୟୁ ସେପଟେ କରିଥିଲେ।
ସମସ୍ତଙ୍କୁ?
ହଁ।
ଆଚ୍ଛା, ଏଠି କଣ କେବଳ ଛୋଟ ପିଲା ଥିଲେ ନା ଥିଲେ?
ନାଇଁ, ବୟସ୍କ ଲୋକ ବି ଥିଲେ।
ତେଣୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି?
ହଁ, କରାଯାଇଛି ଭାଇ, ଆଇସିୟୁରେ ଅଛନ୍ତି ଯେ ସେ ବାହାର କରୁଛନ୍ତି ଏଇ ଏପଟେ।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଆଇସିୟୁର ସମସ୍ତ ପେସେଣ୍ଟମାନଙ୍କୁ ଧୀରେ ଧୀରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀର କର୍ମକର୍ତ୍ତା ଅଛନ୍ତି, ସମ୍ପୃକ୍ତ ହସ୍ପିଟାଲ ଅଛନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ଥାନୀୟ ଯୁବକମାନେ ଅଛନ୍ତି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯଦିଓ ଯେହେତୁ ଫାୟାର ବ୍ରିଗେଡ୍ ଆସି ନିଆଁକୁ ଅନେକ ପରିମାଣରେ ଆୟତ୍ତ କରାଯାଇଛି, କିନ୍ତୁ ସବୁ ଜିନିଷର ସମ୍ବେଦନତା ହେତୁରୁ ତାକୁ ତୁରନ୍ତ ଭାବରେ ଯେଉଁ ଆଇସିୟୁରେ ରହିଥିଲେ 8ରୁ 10 ଜଣ ଖଣ୍ଡେ ପେସେଣ୍ଟ ରହିଥିଲେ, ବର୍ତ୍ତମାନ ଯଦି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେତେ ଜଣ ଥିଲେ, କିନ୍ତୁ ଯେତେ ଜଣ ବି ଥିଲେ ସେମାନଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଇଛି ଏବଂ ତଳ ମହଲାରେ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଯଦି ଦେଖିବା ଗୋଟାଏ ପଟେ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଯଦିଓ ନିଆଁ ଆପାତତଃ ଜଣାପଡୁଛି ଯେ ଆୟତ୍ତ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ପ୍ରକୃତ ପକ୍ଷେ ନିଆଁ ଆୟତ୍ତ ହେଲାଣି ନା ନାହିଁ। ଆମେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି କହିପାରିବେ କିଭଳି ଭାବରେ ଘଟଣା। ଆପଣ କେତେବେଳେ ଜାଣିଲେ ନିଆଁ ଲାଗିଲା ବୋଲି?
ଆମେ ତ ଏଇଠି ଥିଲୁ, ଆମର ଫାର୍ମ ଥିଲା। ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ନିଆଁ ଲାଗି ଯାଇଥିଲା। ତ ରାଧାରମଣ ହସ୍ପିଟାଲ ନିଆଁ ଲାଗିଛି ବୋଲି ଯେତେବେଳେ କହିଲେ, ଆମେ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ନିଆଁ ପୁରା ଜଳୁଛି। ତ ତାପରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ବାଲା ଆସିଲେ, OFC ବାଲା, ଫାୟାର ବାଲା ଆମର। ତ ଫାୟାର ବାଲା ଆସିକି ସାଙ୍ଗେ ସାଙ୍ଗେ ସେଠୁ ତାକୁ ଇଏ କଲେ, ମାନେ ତୁରନ୍ତ ରେସ୍କ୍ୟୁ କଲେ। ତ ଏବେ ବି ଉପରୁ ଫ୍ଲୋରରୁ ସବୁ ରେସ୍କ୍ୟୁ ଆରମ୍ଭ ଚାଲିଛି।
ଆଚ୍ଛା, ନିଆଁଟା କେବଳ ତୃତୀୟ ଫ୍ଲୋରରେ ଲାଗିଛି ନା ଆଉ ତା ତଳକୁ ମଧ୍ୟ?
ନାଇଁ, ତୃତୀୟ ଫ୍ଲୋରରେ ଲାଗିଛି। ସର୍ଟ ସର୍କିଟ ସକାଶେ ନିଆଁ ଲାଗିଛି। ସେଥିପାଇଁ ଧୂଆଁଟା ଅଧିକ ଦେଖାଯାଉଛି ବୋଲି ସମସ୍ତେ ଭାବୁଛନ୍ତି ଯେ ନିଆଁ ଚାରିଆଡ଼େ ଲାଗିଛି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଲାଣି କି?
ଆୟତ୍ତ ଅବସ୍ଥାରେ ଆସିଲାଣି ବି, ରେସ୍କ୍ୟୁ ଚାଲିଲାଣି ବି ବହୁତ।
ଆଚ୍ଛା, ଆପଣ ତ ଦୀର୍ଘ ସମୟ ହେଲା ଅଛନ୍ତି ଏଠି, ଯୋଉ ଥିଲେ କୁହାଯାଉଛି ଯେ ଆଇସିୟୁରେ 8 ଜଣ ପେସେଣ୍ଟ, ସେମାନଙ୍କୁ ରେସ୍କ୍ୟୁ କରାଗଲା?
ହଁ, ରେସ୍କ୍ୟୁ ହେଲାଣି। ତାପରେ 3 ଜଣ ଆସିଲେଣି, ଆହୁରି 5 ଜଣ ଅଛନ୍ତି, ତ ପଳେଇ ଆସିବେ ଏବେ ସାଙ୍ଗେ ସାଙ୍ଗେ। କିଛି ନାହିଁ, ରେସ୍କ୍ୟୁ ଟିମ୍ ପୁରା ଫୁଲରେ ଲାଗିଛନ୍ତି। ହସ୍ପିଟାଲ କର୍ମଚାରୀମାନେ ବି ତାଙ୍କ ସହିତ ସହଯୋଗ କରୁଛନ୍ତି।
ଯାହା ଶୁଣୁଥିଲେ ଯେ ହସ୍ପିଟାଲ କର୍ମଚାରୀମାନେ ମଧ୍ୟ ଯଥେଷ୍ଟ ସହଯୋଗ ହାତ ବଢ଼ାଇଛନ୍ତି, ଯାହାଫଳରେ ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯାଇପାରିଛି। ଏବଂ ଏଇଭଳି ପରିସ୍ଥିତିରେ ଯେହେତୁ ନିଆଁ ଧୀରେ ଧୀରେ ଆୟତ୍ତ ହେଲାଣି, କିନ୍ତୁ କିଛି ଯେଉଁ ରହିଯାଇଥିଲେ ଆଇସିୟୁରେ, ଯେହେତୁ ନିଆଁ ଲାଗିଛି ସର୍ଟ ସାର୍କିଟ୍ ବେଳୁ, ତେଣୁ ସର୍ଟ ସାର୍କିଟ୍ ଅବସ୍ଥାରେ ଯେତେବେଳେ ତାଙ୍କର ପୁଣି ଧୂଆଁ ଧୂଆଁ ଭର୍ତ୍ତି ହେଇଯାଇଥିଲା, ଲୋକମାନଙ୍କ ଭିତରେ ଗୋଟେ ଆଲାର୍ମିଂ ସିଚୁଏସନ୍ ସୃଷ୍ଟି ହେଇଥିଲା ଏବଂ ସମସ୍ତେ ପରସ୍ପର ଡକାଡକି ହେଇଥିଲେ ଏବଂ ଯଥାଶୀଘ୍ର ଫାୟାର ବ୍ରିଗେଡକୁ ମଧ୍ୟ ଖବର ଦିଆଯାଇଥିଲା। ଫାୟାର ବ୍ରିଗେଡ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ବି ପରିବେଶ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଧୂଆଁଳିଆ ରହିଛି ପରିବେଶ। ଆଉ ତେଣୁ ବର୍ତ୍ତମାନ ଦେଖନ୍ତୁ, କିଛି ଧୀରେ ଧୀରେ ଲୋକମାନେ ଆସିକି ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି ବର୍ତ୍ତମାନ ଏଠି। ଏବଂ ଯଦି ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପର ମହଲାରୁ ସାମାନ୍ୟ କିଛି ଧୂଆଁ ବାହାରୁଥିଲେ ବି ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ରହିଛି ଧୀରେ ଧୀରେ ଆପଣ ଦେଖନ୍ତୁ, ସିଧାସଳଖ ସୁଭାଷ ଦେଖାଉଛନ୍ତି, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି କିଭଳି ତାକୁ ଗୋଟେ ଲୁଗାରେ ବାନ୍ଧି ସିଢ଼ି ଜରିଆରେ ଯେଉଁ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେମାନେ ତାକୁ ତଳକୁ ଆଣିବାରେ ଲାଗିଛନ୍ତି। ଏବଂ ଏଥିରେ ସ୍ଥାନୀୟ ସହଯୋଗ ମଧ୍ୟ ରହିଛି। ଯେଉଁ ଦେଖିବା ସ୍ଥାନୀୟ ଯୁବକମାନଙ୍କର କଥା କୁହାଯାଉ କିମ୍ବା ସ୍ଥାନୀୟ ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନଙ୍କର କଥା କୁହାଯାଉ।
ପୋଲିସ ମଧ୍ୟ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାରେ ଲାଗିଛି। କିନ୍ତୁ ଆପାତତଃ ଏତିକି କୁହାଯାଇପାରେ ଯେ ଭବାନୀ, ଯେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଭଳି ଆଶା କରାଯାଉଥିଲା, କାରଣ ସମ୍ପୂର୍ଣ୍ଣ ଭାବରେ ଏ ଗୋଟାଏ ଯଦି ଆପଣ ଦେଖିପାରିବେ ପୁରା ଗୋଟେ ବିରାଟ ବ୍ଲକ ରହିଛି, ପ୍ରତ୍ୟେକ ବିଲ୍ଡିଂ ନିଜକୁ ନିଜ ପରସ୍ପର ସହିତ ସଂଲଗ୍ନ ହେଇକି ରହିଛନ୍ତି।
ଆଜ୍ଞା,
ଏଭଳି ପରିସ୍ଥିତିରେ ଯଦି ଆହୁରି ଅଧିକା ବ୍ୟାପିଥାନ୍ତା ତାହେଲେ କେତେ ବଡ଼ କାଜୁଆଲିଟି ହେଇଥାନ୍ତା ତାହା ଅନୁମାନ କରାଯାଇପାରେ। କିନ୍ତୁ ଯାହା ବି ନା ଯଥାଶୀଘ୍ର ଯେଉଁ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଫାୟାର ବ୍ରିଗେଡ୍ ସଂସ୍ଥା ତରଫରୁ, ସେମାନେ ପହଞ୍ଚିଲେ, ସ୍ଥାନୀୟ ଲୋକମାନଙ୍କର ହେଲା ଏବଂ ଏସବୁକୁ ଧୀରେ ଧୀରେ ନିଆଁକୁ ଆୟତ୍ତ କରାଯାଇଛି। ଏ ରହିଛି ରେସ୍କ୍ୟୁର ଦୃଶ୍ୟ। ଜଣେ ରହିଥିଲେ ଆଇସିୟୁ, ତାଙ୍କ ହାତ ମଧ୍ୟ ଦେଖିପାରୁଥିବେ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ନାହାନ୍ତି, କିନ୍ତୁ ତାଙ୍କୁ ଧୀରେ ଧୀରେ ଯେଉଁ ଅଛନ୍ତି ଅଗ୍ନିଶମ କର୍ମଚାରୀମାନେ ସେମାନେ ତାଙ୍କୁ ତଳକୁ ଆଣିବାରେ ଲାଗିଛନ୍ତି ଏବଂ ସେମାନେ ତଳକୁ ଆସୁଛନ୍ତି। ମୋଟାମୋଟି ଦେଖିବା ଆଉ ଯଦି ଦେଖିପାରୁଥିବେ ଏ ଦୃଶ୍ୟ, କେବଳ ଏଥିରେ ତିନୋଟି ହସ୍ପିଟାଲ ପାଖାପାଖି ରହିଛି, ରାଧାରମଣ ଏବଂ ତ୍ରିଷା। ଯଦିଓ କୁହାଯାଉଛି ଯେ ତ୍ରିଷା ହସ୍ପିଟାଲରେ ଲାଗିଛି, କିନ୍ତୁ ଏହି ହସ୍ପିଟାଲରେ ଉଭୟ ରହିଛି ଏବଂ ଏଥିରେ ଯେହେତୁ ଏଇଟା ଗୋଟେ ଜେନେରାଲ ହସ୍ପିଟାଲ, ତେଣୁ ବିଭିନ୍ନ ପ୍ରକାରର ରୋଗୀ ଏଠାରେ ରହିଥାନ୍ତି ଏବଂ ସେଇ ରୋଗୀମାନଙ୍କ ଭିତରେ ଯେଉଁ ଆଇସିୟୁ ରହିଥିଲା 8 ଜଣ, ସେଇମାନଙ୍କୁ ଉପରେ ରହିଥିଲା। ଆଇସିୟୁରେ ହିଁ ସର୍ଟ ସାର୍କିଟ୍ ଯୋଗୁଁ ଲାଗିଛି ବୋଲି କୁହାଯାଉଛି, କିନ୍ତୁ ସବୁକିଛି ପରେ ସ୍ପଷ୍ଟ ହେବ ଯେତେବେଳେ ଫାୟାର ବ୍ରିଗେଡ୍ ପକ୍ଷରୁ ତଦନ୍ତ କରାଯିବ ଯେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କାଜୁଆଲିଟି କ'ଣ ରହିଛି, କ'ଣ କେତେ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ ତ ବର୍ତ୍ତମାନ ସୁଦ୍ଧା କରାଯାଇପାରି ନାହିଁ, କାରଣ ଯେହେତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଆଇସିୟୁର କଥା କୁହାଯାଉଛି, ଆଇସିୟୁରେ ନିଶ୍ଚିତ ଗୁଡ଼ାଏ ଦାମୀ ଉପକରଣ, ଯନ୍ତ୍ରପାତି, ସରଞ୍ଜାମ ରହିଥାଏ, ତେଣୁ ସେଗୁଡ଼ିକ ଜଳି ପଡ଼ି ଯାଇଥିବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତ ପକ୍ଷେ କ'ଣ କ୍ଷତି ହେଇଛି। କିନ୍ତୁ ଯଦି ଦେଖିବା ଜୀବନର କଥା, ପ୍ରକୃତରେ ସବୁ ଲୋକ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ପେସେଣ୍ଟମାନେ ମଧ୍ୟ ସେଇ ସମ୍ପୃକ୍ତ ଫ୍ଲୋରରେ ବା ସେଇ ସମ୍ପୃକ୍ତ ଆଇସିୟୁରେ ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଉଦ୍ଧାର କରାଯାଇସାରିଛି। ସେମାନଙ୍କୁ ଗୋଟେ ଗୋଟେ କରି ତଳକୁ ଅଣାଯାଉଛି ଏବଂ ସେମାନେ ଯାହା ହସ୍ପିଟାଲର କିଛି ଯଦିଓ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମେ ନେବାକୁ ଚେଷ୍ଟା କରିବା, କିନ୍ତୁ ମିଳିପାରି ନାହିଁ। କିନ୍ତୁ ଅନ୍ୟ କିଛି କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲେ ଏବଂ ସେମାନଙ୍କର କହିବା କଥା ଯେ ଯେଉଁମାନେ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି, ତେଣୁ ଆଉ କୌଣସି ପ୍ରକାର ଆଶଙ୍କା ନାହିଁ ଯେ ଲୋକମାନେ ଯେ କୌଣସି ପ୍ରକାର କାଜୁଆଲିଟି ହେବାର। କିନ୍ତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ କର୍ମଚାରୀଙ୍କ କଥା କୁହାଯାଉ, ସ୍ଥାନୀୟ ଲୋକଙ୍କ କଥା କୁହାଯାଉ, ସମସ୍ତେ ଏକ ସାଙ୍ଗରେ ମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଏଥିରେ ଯାହା ଯେଉଁ ଧରଣର ଅଗ୍ନିକାଣ୍ଡ ଘସିବାର ଆଶଙ୍କା ରହିଥିଲା ସେ ପ୍ରକାର ଅଗ୍ନିକାଣ୍ଡରୁ ଦୂରେଇ ଦିଆଯାଇଛି।
ଗୌତମ।